ଯୁଦ୍ଧର ଘନଘଟା ଭିତରେ ମାର୍କେଟ କ୍ରାସ୍। ମୁମ୍ବାଇ ଷ୍ଟକ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି ଏବଂ ବିଏସ୍ଇ 1500 ପଏଣ୍ଟରୁ ଅଧିକ ଏବଂ ନିଫଟି 400 ପଏଣ୍ଟ ହ୍ରାସ ପାଇଛି ବା 400 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। ଏବଂ ଏଚ୍ଡିଏଫ୍ସି ଚେୟାରମେନ ଅତୁନ ଚକ୍ରବର୍ତ୍ତୀଙ୍କ ଇସ୍ତଫା ପରେ 4% ସେୟାର ହ୍ରାସ ହୋଇଛି ଏଚ୍ଡିଏଫ୍ସିର। ଅଶୋଧିତ ତେଲ ଦର ମଧ୍ୟ ବ୍ୟାରେଲ ପିଛା 110 ଡଲାରରେ ପହଞ୍ଚିଥିଲା। ଯେ ଆଜି ମାର୍କେଟ କଥା କହିବା, ପୁଣି ଥରେ ଟିକେ ରିକଭରି ହେବା ପରେ ପୁଣି ଥରେ ମାର୍କେଟ ତଳମୁହାଁ ହୋଇଛି। ଅର୍ଥାତ୍ ସେନ୍ସେକ୍ସ ଆଜି 74,750.92ରେ ଖୋଲିଥିଲା ଏବଂ ବର୍ତ୍ତମାନ ପାଖାପାଖି 1953.21 ପଏଣ୍ଟ ହ୍ରାସ ପାଇଛି। ଅର୍ଥ ଆଜି ଗୋଟିଏ ଦିନରେ ପାଖାପାଖି 2.54% ଡାଉନ୍ ହୋଇଛି ସେନ୍ସେକ୍ସ। ସେପରି ନିଫଟି ଯଦି କହିବା, ନିଫଟି 50ର ମଧ୍ୟ ଡାଉନ୍ ହୋଇଛି। ଅର୍ଥାତ୍ 23,200 ମାର୍କର ତଳକୁ ଯାଇଛି ବା 23,200 ମାର୍କର ତଳକୁ ଯାଇଛି ନିଫଟି 50 ଏବଂ 23,197 ପ୍ରାୟ ଓପନ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ମାର୍କେଟ ତଳମୁହାଁ ହୋଇଛି। ତେବେ ଯୁଦ୍ଧର ପ୍ରଭାବ ଫଳରେ ଏଭଳି ଦେଖିବାକୁ ମିଳୁଛି, ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ଲଗାତାର ଭାବରେ ସେୟାର ମାର୍କେଟରେ ହ୍ରାସ ହେବାରେ ଲାଗିଛି। ଏବଂ ଅନ୍ୟାନ୍ୟ ବ୍ୟାଙ୍କ ନିଫଟି ମଧ୍ୟ ସେହିଭଳି ଭାବରେ 1200 ପଏଣ୍ଟ ଅର୍ଥାତ୍ 2.23% ହ୍ରାସ ମଧ୍ୟ ହୋଇଛି। ଯୁଦ୍ଧର ପ୍ରଭାବରେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ସେୟାର ମାର୍କେଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏହା ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଲଗାତାର ଭାବରେ 3 ସପ୍ତାହ ଧରି ଶେୟାର ମାର୍କେଟ ହ୍ରାସ ହେବାରେ ଲାଗିଛି। ଅଧିକ ଅପଡେଟ୍ ପାଇଁ ବା ଅଧିକ ସୂଚନା ନେଇଯିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଯେଉଁଭଳି ଭାବରେ ଆମେ ଆଶା କରୁଥିଲେ ଯେ କିଛି ରିକଭରି ହୋଇପାରେ, କିନ୍ତୁ ପୁଣି ଥରେ ଆଜି ମାର୍କେଟ ପାଖାପାଖି ନିଫଟି କୁହନ୍ତୁ ବା ବ୍ୟାଙ୍କ ନିଫଟି, ସେନ୍ସେକ୍ସ 2 ପଏଣ୍ଟରୁ ଅଧିକ ହ୍ରାସ ହୋଇଛି।
ନମସ୍କାର, ଧନ୍ୟବାଦ। ଯଦି ଆମେ ଦେଖିବା ଯେ ଷ୍ଟକ୍ ମାର୍କେଟରେ ଆଜି ପାଖାପାଖି 2% ଟୁ 2.5%ରୁ ପାଖାପାଖି ତଳେ ଷ୍ଟକ୍ ମାର୍କେଟ ଟ୍ରେଡ୍ କରୁଥିବା ସେନ୍ସେକ୍ସ ଆଉ ନିଫଟି। ସେନ୍ସେକ୍ସ ଯଦି ଆପଣ ଦେଖିବେ, ପାଖାପାଖି 1800 ପଏଣ୍ଟ ତଳେ ଟ୍ରେଡ୍ କରୁଛି ଆଉ ନିଫଟି ବି ଆପଣଙ୍କର 560 ପଏଣ୍ଟ ତଳେ ଟ୍ରେଡ୍ କରୁଛି। ବ୍ୟାଙ୍କ ନିଫଟି ଯଦି ଦେଖିବେ, ପାଖାପାଖି 3% ତଳେ ଟ୍ରେଡ୍ କରୁଛି। Small cap, mid cap overall ପାଖାପାଖି 1.5ରୁ 2% ପାଖାପାଖି ତଳେ ଟ୍ରେଡ୍ କରୁଛି। ଆଉ ରିଜନ ଯଦି ଦେଖିବା, ଫାଷ୍ଟ ହଉଛି ଯେ ଆପଣଙ୍କର ତେଲର ପ୍ରାଇସ୍ ଯୋଉଟା କି ଆପଣଙ୍କର ଆଗରୁ ରହୁଥିଲା ପାଖାପାଖି $100 ପାଖାପାଖି, ସଡନଲି କାଲି ସ୍ପାଇକ୍ କଲା $112 ପର୍ଯ୍ୟନ୍ତ, ଯୋଉଟା କି ବ୍ରେଣ୍ଟ କ୍ରୁଡ ଅଏଲ କଥା କହିବା। ବ୍ରେଣ୍ଟ କ୍ରୁଡ ଅଏଲ ଯଦି ଆପଣ ଦେଖିବେ, ବର୍ତ୍ତମାନ 112 ଟଙ୍କା 30 ସେଣ୍ଟ ପାଖାପାଖି ବର୍ତ୍ତମାନ ଟ୍ରେଡ୍ କରୁଛି। ଆଉ ଆପଣଙ୍କ ତା ସହିତ WTI crude ଯଦି କହିବା, ସେ ଆପଣଙ୍କର ପାଖାପାଖି 93, 94 dollar, 97 dollar ପାଖାପାଖି ବର୍ତ୍ତମାନ ଟ୍ରେଡ୍ କରୁଛି। ଏଥିରେ ରିଜନ ଯଦି ଦେଖିବା ଯେ ଇରାନ ଉପରେ ଯୋଉ ତାର ଗ୍ୟାସ ଫିଲ୍ଡ କଥା କୁହନ୍ତୁ, ଅଏଲ ଡିପୋ କଥା କୁହନ୍ତୁ, ତା ଉପରେ ଯୋଉ ଇସ୍ରାଏଲ ଆଟାକ୍ କଲା, ତାପରେ ସେପଟେ ଇରାନ ବି ବର୍ତ୍ତମାନ ରକ୍ତମୁଖା ହେଇଛି। ତେଣୁ ସେ ବି ଚାହୁଁନି ଯେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଆଉ ଷ୍ଟ୍ରେଟ୍ ଅଫ ହରମଜକୁ କମ୍ପ୍ଲିଟଲି ବନ୍ଦ କରି ରଖିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଯୋଉ ସ୍କାରସିଟି ବର୍ତ୍ତମାନ ତେଲ ମାର୍କେଟରେ ତେଲର
ବୋଧେ ଯୋଗାଯୋଗରେ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆସିବା ତ୍ରିନାଥ ଲେଙ୍କା ପାଖକୁ ଅପଡେଟ୍ ନେବା ପାଇଁ। ଆଉ ଟିକେ ଅପଡେଟ୍ ଦେବାକୁ ଚାହିଁବା, ଯେଉଁଭଳି ଭାବରେ ମାର୍କେଟ ବର୍ତ୍ତମାନ ନିମ୍ନଗାମୀ ହେବାରେ ଲାଗିଛି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଭାରତୀୟ ମାର୍କେଟରେ ଏବଂ ଲଗାତାର ଭାବରେ 3 ସପ୍ତାହ ଧରି ସେୟାର ବଜାରରେ ଅଧିକ ନିମ୍ନଗାମୀ ହେବାରେ ଲାଗିଛି। ହଁ, ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି ଆମ ସହିତ ପୁଣି ଥରେ। ତ୍ରିନାଥ ଲେଙ୍କା ସାର୍, ଗୋଟେ କଥା ଜାଣିବାକୁ ଚାହିଁବା ଯେ ଭାରତୀୟ ମୁଦ୍ରା ମଧ୍ୟ ଅର୍ଥ ଦୁର୍ବଳ ହେବାରେ ଲାଗିଛି।
ଦେଖନ୍ତୁ, ରୁପି ବି ଯଦି ଦେଖିବେ, ମାର୍କେଟ କ୍ରାସ୍ କରିବାର ଆଉ ଗୋଟେ ରିଜନ ହଉଛି ଯେ ଆପଣଙ୍କର ରୁପି ଯୋଉଟା କି 92 ଟଙ୍କା 80 ପଇସା ଗୋଟେ ଡଲାର ପିଛା ପହଞ୍ଚି ଯାଇଛି, ଯୋଉଠୁ ସେଥିପାଇଁ ବି ଷ୍ଟକ୍ ମାର୍କେଟରେ ଆଜି ଗୋଟେ ବଡ ହ୍ରାସ ଘଟିଛି। କାରଣ 92 ରୁପିଜ 80 ପଇସା ଯେତେବେଳେ ଆମ ଆସିଛି, ଆମେ ତେଲ ବି ଆପଣଙ୍କର ଆହୁରି ଅଧିକା ପ୍ରାଇସରେ କିଣିବା। ତେଣୁ ସେଇଟା ହଉଛି ଆଉ ଗୋଟେ ରିଜନ। ଆଉ ଯେତେବେଳେ ଆଗକୁ ଇଲେକ୍ସନ ବି ଅଛି, ପ୍ରାଇସ୍ କେତେ ମୁଭମେଣ୍ଟ ନବ ସେଇଟା ବି ଗୋଟେ ଫ୍ୟାକ୍ଟର ରହିଛି ଏବଂ ତା ସହିତ ଯଦି ପ୍ରାଇସ୍ ବଢିଲା, ଦେନ୍ ଆମର ଇନଫ୍ଲେସନ ଉପରେ ବହୁତ ବଡ ପ୍ରେସର ପକେଇବ। ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟରେ ଆଜି ଗୋଟେ ବଡ ହ୍ରାସ ଘଟିଛି। କିନ୍ତୁ ଏଇ ବର୍ତ୍ତମାନ ଟାଇମରେ ମାର୍କେଟର ଯୋଉ ଭ୍ୟାଲୁଏସନ ଆସିଛି, ଲୁକ୍ରେଟିଭ ଭ୍ୟାଲୁଏସନ ଆଡକୁ ଆସିଛି ଏବଂ ଇଏ ଯୁଦ୍ଧ ଦେଖାଯାଉଛି ଯେ ମାନେ ଏଭଳିଆ ଯୋଉ ସିଚୁଏସନ ଭିତରେ ମେ ବି ରଷିଆର ଯୋଉ କାଲି ଇଣ୍ଟରଫିୟରେନ୍ସ ଆସିଛି, ରଷିଆ ବି କହିଛି ଯେ ଏ ଯୁଦ୍ଧକୁ ବନ୍ଦ କରିବା ଦରକାର, ଇସ୍ରାଏଲ ଆମେରିକା ଆଉ ଇରାନ ତିନି କଣ୍ଟ୍ରିକୁ ସେ କହିଛନ୍ତି ଯେ ଇମିଡିଏଟଲି ସିଜଫାୟାର କରିବା ପାଇଁ। ତେଣୁ ସେଥିପାଇଁ ମେ ବି ମାର୍କେଟ ତାକୁ କିଛି ଦିନ ଭିତରେ ପଜିଟିଭ ନେଇପାରେ।
ଶ୍ରୀଯୁକ୍ତ ଲେଙ୍କା, ଗୋଟେ ବଡ଼ କଥା ହେଉଛି ମାର୍କେଟ ଡାଉନ୍ ହେଉଛି, ଉପରୁ ଉଠୁଛି, ଆମେ ଏଇ ଖବର ଆମେ ପ୍ରସାରଣ କରୁଛେ, କିନ୍ତୁ ଆପଣଙ୍କୁ ଯେଉଁମାନେ ଶୁଣୁଛନ୍ତି ବା ଯେଉଁଭଳି ଭାବରେ ଗୋଟିଏ ଦେଖନ୍ତୁ ଯେ ଗୋଟିଏ ଗୋଟିଏ ଆମେରିକା କୁହନ୍ତୁ ବା ଇସ୍ରାଏଲ କୁହନ୍ତୁ ବା ରୁଷିଆ କୁହନ୍ତୁ, ଗୋଟିଏ ଗୋଟିଏ ଶବ୍ଦରେ ଗୋଟିଏ ଗୋଟିଏ ଖବରରେ ମାର୍କେଟ ଏପଟ ସେପଟ ହେଇଯାଉଛି। ତ ଆପଣ କ'ଣ ପରାମର୍ଶ ଦେବେ ଟ୍ରେଡରମାନଙ୍କୁ? ପାଖାପାଖି ଦେଖାଯାଉଛି ଆଜି ଯେଉଁ ପୁରା ଦେଖିବା 7 ଲକ୍ଷ କୋଟି ଟଙ୍କା ପୁରା ବର୍ତ୍ତମାନ ୱାସ୍ ହେଇଯାଇଛି। ତ ଏଇ ସମ୍ପର୍କରେ କ'ଣ ପରାମର୍ଶ ଦେବେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯୋଉମାନେ ଟ୍ରେଡିଂ କରୁଛନ୍ତି, ଇଏ ମାର୍କେଟ ବର୍ତ୍ତମାନ ଟ୍ରେଡିଂ ର ମାର୍କେଟ ନୁହେଁ, କାରଣ ଏଥିରେ ବହୁତ ଭୋଲାଟାଲିଟି ରହୁଛି। ତେଣୁ ଇଏ ମାର୍କେଟରେ ବର୍ତ୍ତମାନ ଟ୍ରେଡିଂ ରୁ ଦୂରେଇ ରହିବା ଦରକାର। ପ୍ରଥମ ଆଡଭାଇସ ରହିବ କ୍ଷୁଦ୍ର ଟ୍ରେଡର ଯୋଉମାନେ ଅଛନ୍ତି। ବଟ୍ ନିବେଶ କରିବା ପାଇଁ ଯୋଉମାନେ ନିବେଶକ ଅଛନ୍ତି, କ୍ୟାପିଟାଲ ମାର୍କେଟ ହଉଛି ଗୋଟେ ଇଣ୍ଡିକେଟର, ଇକୋନୋମିକାଲ ଇଣ୍ଡିକେଟର, କାରଣ ଏ କ୍ୟାପିଟାଲ ମାର୍କେଟ ଥ୍ରୁରେ ଆପଣ ଇକୋନୋମିକାଲ ଗ୍ରୋଥ ବି ହୁଏ, କାରଣ କମ୍ପାନୀ ମାନେ ସେଥିରୁ ଫାଇନାନ୍ସ ବି ପାଆନ୍ତି, ଆପଣ କ୍ୟାପିଟାଲ ପାଆନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ନିବେଶକ ମାନେ ବର୍ତ୍ତମାନ 20-25% ଆଲୋକେସନ ଷ୍ଟାର୍ଟ କରିବା ଦରକାର, କାରଣ ଏଇ ଯୋଉ ଭ୍ୟାଲୁଏସନ ଅଛି, ଲୋ ପି ରେ ଅଛି, ଆପଣଙ୍କର ଚିପର ଭ୍ୟାଲୁଏସନ ବି ରହିଛି। କମ୍ପାନୀ ମାନଙ୍କର ଯେତିକି ଅର୍ନିଂସ ଆସୁଛି ସେ ହିସାବରେ ଯଦି ଦେଖିବା, ରେସିଓ ଯଦି ଦେଖିବା, ପାଖାପାଖି 18ରୁ 20 ପାଖାପାଖି ଲୋୟର ଲେଭେଲରେ ରହିଛି। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହବା କଥା ନୁହେଁ। ତେଣୁ ବର୍ତ୍ତମାନ ଟାଇମରେ 20-25% ଆଲୋକେସନ ନିବେଶ ହିସାବରେ କରିବା ଦରକାର। ଟ୍ରେଡର ମାନେ ଯୋଉମାନେ ଟ୍ରେଡିଂ କରୁଛନ୍ତି, ବିନା ଷ୍ଟପ୍ ଲସ୍ ରେ ଟ୍ରେଡିଂ କରିବାଟା ବଡ ବୋକାମି ହବ ଏବଂ ଲସ୍ କରିବାର ଚାନ୍ସ ରହିବ।
ନିଶ୍ଚିତ ଭାବରେ ବିନା ଷ୍ଟପ୍ ଲସ୍ରେ ଟ୍ରେଡିଂ କଲେ ସର୍ବସ୍ୱ ହରାଇବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଅଧିକ ଆଲୋଚନା କରିଥିଲୁ। ତ୍ରିନାଥ ଲେଙ୍କା ରହିଥିଲେ ଅର୍ଥନୀତି ବିଶେଷଜ୍ଞ, ଯେଉଁଭଳି ଭାବରେ କହୁଥିଲେ ଯେ ମାର୍କେଟରେ ଏବେ କିଛି କହିହେବ ନାହିଁ, ତେଣୁ ଜଗି ରଖି ଟ୍ରେଡିଂ କରିବା ଉଚିତ ଏବଂ ମାର୍କେଟରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି।